ପ୍ରତ୍ୟୁଷା ପ୍ରିୟଦର୍ଶିନୀ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୁଁ ପାଠପଢ଼ା ବ୍ୟତୀତ କ୍ରାଫ୍ଟ କରେ ଆଉ ସମୟ ପାଇଲେ ଗୀତ ଗାଇବା ଆଉ ଡ୍ରଇଂ ବି କରେ। ନିଜେ ଛୋଟବେଳେ ସେମିତି ପେପର ପାଇଲେ ମାନେ ଲାଗେ ଯେ ତା ଦେହରୁ କ'ଣ ଗୋଟେ ତିଆରି କରିଦେବି, ମାମା ବାବାଙ୍କୁ ଖୁସି କରିବି ଆଉ ନୂଆ ଜିନିଷ କରିବି, ନିଜ ପାଖରେ ରଖିବି, ତା ସାଙ୍ଗେ ଖେଳିବି, ତାକୁ ୟୁଜ୍ କରିବି।
ସେ ଯେକୌଣସି ପ୍ରୋଜେକ୍ଟ କରିବ, ସ୍କୁଲକୁ ନେଇକି ଯିବ, ତା ମ୍ୟାମ୍ କହିବେ ତୁ ଟେଡ଼ିକୁ ସୁନ୍ଦର ସୁନ୍ଦର କରିକି ନେବ। ସେ କହିବେ, ମ୍ୟାମ୍ କହିବେ, ପ୍ରତ୍ୟୁଷା ମୋ ପାଇଁ ବି ଆଣିବ, ଆଉ ବହୁତ ବଢ଼ିଆ କରିଛ। ଇଭିନ୍ ପିଲାମାନଙ୍କୁ ବି ଦେଖାନ୍ତି ତା ପ୍ରୋଜେକ୍ଟ, ଆଉ ଦେଖ ପ୍ରତ୍ୟୁଷା କେତେ ସୁନ୍ଦର କରିଛି। ଆଉ ଏବେ ତାର ଡିସପ୍ଲେ ବୋର୍ଡ଼ରେ ବି ଯେକୌଣସି ଯାହା ହେଉଛି ପ୍ରତ୍ୟୁଷାକୁ ଦେଉଛନ୍ତି। ଏବେ ରିସେଣ୍ଟ ତା ସାଙ୍ଗ ରାଜଶ୍ରୀ ସାଙ୍ଗରେ ଗୋଟେ ଡିସପ୍ଲେ ବୋର୍ଡ଼ରେ ସେ ବନେଇଲା, ଆଉ ମ୍ୟାମ୍ ତାକୁ ଆପ୍ରିସିଏଟ୍ କଲେ, ବହୁତ ବଢ଼ିଆ ବନେଇଛି ପ୍ରତ୍ୟୁଷା। ସେ ତାର ନିଜେ କ୍ରିଏଟିଭ୍ ଆଇଡ଼ିଆ ଫୁଲଟେ କରିଦେବ। ମୁଁ ଭାବୁଥିବି ଇଏ କରିପାରିବନି, ଇଏ ଖାଲି ମିଛଟାରେ ଇଏ କରୁଛି, ଅଯଥା ଟାଇମ୍ ନଷ୍ଟ କରୁଛି, ପଇସା ଗୁଡ଼ାକ ଖାଲି ଇଏ ଏଇଟା ମଗେଇ ଦିଅ, ସେଇଟା ମଗେଇ ଦିଅ। ଆଉ ଥରେ କ୍ଲେରେ ଗଣେଶ କରିଥିଲା, ସେ ଗଣେଶ ଫଙ୍ଗସ୍ ଲାଗିଗଲା। ସେ ନିଜେ ୟୁଟ୍ୟୁବରୁ ସର୍ଚ୍ଚ କଲା ଯେ କେଉଁ କ୍ଲେରେ ଫଙ୍ଗସ୍ ଲାଗିବନି। ତ ଏବେ ସେ ସ୍ପଞ୍ଜର କ୍ଲେ କ'ଣ ମଗେଇଛି। ମୁଁ ବି ଭାବିପାରିନି ଯେ ସେ କେମିତି କରିବ, କ'ଣ କରିବ। କିନ୍ତୁ ସେ ନିଜେ ତାର ଓନ୍ ଇଏରେ ସେ ନିଜେ ତା ବାବାକୁ କହିବ, ଲିଷ୍ଟ ଦେଇଦେବ, ବାବା ମୋର ଏଇଟା ସବୁ ଆସିବା ଦରକାର। ତା ବାବା ବି କହନ୍ତି ନାଇଁ ସେ କିଛି କରୁ, ତାର ସେଇଥିରେ କ୍ରାଫ୍ଟରେ ସେ ଯାହା ଚାହୁଁଛି କରୁ। ତାର ବହୁତ ଭଲ ଆଇଡ଼ିଆ କ୍ରାଫ୍ଟରେ, ଆଉ ସିଏ ତାକୁ ଆମେ ଯଦି ଶିଖେଇବୁ ସେ ବହୁତ କିଛି କରିବ ଆଗକୁ। ଆମେ ଚାହୁଁଛୁ ସେ ଭଲ କିଛି କରୁ, ଗୀତ ବି ଭଲ ଗାଉ, ତାପରେ ପାଠଟାକୁ ବି ଦେଖିବାକୁ ପଡ଼ିବ। ପାଠ ବି ଭଲ ପଢ଼ୁଛି ସେ, ଯାହା ଯେମିତି ଆମେ ସାଟିସ୍ଫ୍ୟାକ୍ସନ୍ ତା ପାଠ ପଢ଼ାରେ ବି। ତାପରେ କ୍ରାଫ୍ଟକୁ ବି ଆମେ ସ୍କୋପ୍ ଦେଉଛୁ, ତାକୁ ଟିକେ ସବୁ ଜିନିଷ ତାକୁ ଟିକେ ଆଣିକି ଯୋଗାଉଛୁ, ସେ କିଛି କରୁ। ଆମେ ବି ଚାହୁଁଛୁ ସେ ସବୁ, କିନ୍ତୁ ଗୀତଟାକୁ ଫାଷ୍ଟ ପ୍ରାୟୋରିଟି ଦେବା ମୁଁ ଚାହୁଁଛି।
ମୁଁ ଗୋଟେ ଥର ନେଷ୍ଟ କରୁଥିଲି ମ୍ୟାମ୍କୁ ପ୍ରୋଜେକ୍ଟ ଦେବା ପାଇଁ, ତ ସେଇ ନେଷ୍ଟଟା ହେଲାନି। ମୁଁ ସେଇଦିନ ବହୁତ କାନ୍ଦିକି ଶୋଇଲି। ମୋ ମାମା ମୋର କାନ୍ଦ ସହିପାରିଲାନି ଓ ତା ସକାଳେ ମୁଁ ଦେଖୁଛି ଯେ ସେଇ ନେଷ୍ଟଟା ପୁରା ହେଇଯାଇଛି। ତାପରେ ସେ ମୋତେ ଉଠେଇଲା, କହିଲା ଯେ କରେ କରେ, ମୁଁ ତୋର ନେଷ୍ଟ କରିଦେଇଛି, ଏବେ ତୁ ବର୍ଡ଼ କରେ। ମୁଁ ତାପରେ ପୁରା ଖୁସି ହେଇକି ବର୍ଡ଼ କଲି ଆଉ ସେଇଦିନ ମ୍ୟାମ୍କୁ ଦେଖେଇଲି। ମ୍ୟାମ୍ ପୁରା କହିଲେ ଯେ ଏଇଟା ବହୁତ ସୁନ୍ଦର ହେଇଛି, ମୋ ପାଇଁ ଆଉ ଗୋଟେ କରିକି ଆଣିବ ତମେ। ମୁଁ ସେତେବେଳେ ବହୁତ ଖୁସି ହେଇଯାଇଥିଲି।
ପିଲାବେଳୁ ତାର ହେଲା କ୍ରିଏଟିଭିଟି, ମାନେ ସେ ସବୁବେଳେ ଡ୍ରଇଂ ଆଉ ସବୁବେଳେ ଯେକୌଣସି ଜିନିଷ ହଉ, ମନେକର ଗୋଟେ ଡିଆସିଲି ଖୋଳ ହଉ କିମ୍ବା କାଚ ବୋଟଲ ହଉ କି ଯାହା ବି ଗୋଟେ ମେଡ଼ିସିନର ଖୋଳ ହଉ, ସେ କୌଣସି ଜିନିଷ ଫୋପାଡ଼ିବାକୁ ଆମକୁ ଦେଉନି। ନାଇଁ ଏଇଟା ଥାଉ ବାପା, ମୁଁ ଏଇଟା ୟୁଜ୍ କରିବି। ଆରେ ତୁ କ'ଣ ୟୁଜ୍ କରିବୁ, ଏଇଟା ସବୁ ଇଏ ହେବ। ନା ନାଇଁ, ମୁଁ ସେଇଟା କାମ କରିବି ସେଇଥିରେ। ସେ ପିଲାଟି ଦିନୁ ତା କ୍ରାଫ୍ଟିଂ ପ୍ରତି ଭାରି ତାର ଦୁର୍ବଳତା। ସେ ଯାହା ବି ହଉ ଯାହା ଗୋଟେ ଧରିକିରି କରିଦେଇଥିବ। ଏ ମଝିରେ ଗୋଟେ କରିଥିଲା ଆମର ଚଢ଼େଇର ବସା, ସେଇଟା ତିଆରି କରିଥିଲା ଅତି ସୁନ୍ଦର, ମାନେ ତାଙ୍କ ସ୍କୁଲରେ ବି ସେ ବହୁତ ଆପ୍ରିସିଏଟ୍ ପାଇଥିଲା ସେ ଚଢ଼େଇରେ। ଆପଣଙ୍କର ଡିଆସିଲି ଖୋଳରେ ସେ ଏମିତି କରିଦେବ। ଥରେ ମୋତେ କରିକି ଦେଖିଲା, ବାବା ଏଇଟା ଡିଆସିଲି ଖୋଳଟା ଖୋଲିଲ, ଡିଆସିଲି ଖୋଳ ଖୋଲିଦେଲା ମାନେ ଆପଣ ଚମକି ପଡ଼ିବେ, ତା ଭିତରୁ ସର୍ଟ କିନି ଗୋଟେ ବାହାରିଯିବ। ସେ ସ୍ପ୍ରିଙ୍ଗ ଦେଇକି ଏମିତି ଭାବରେ ତିଆରି କରିଥିଲା, ତା ଭିତରୁ ଗୋଟେ ବାହାରିଯିବ। ଯେକୌଣସି ଜିନିଷକୁ ନ ଫୋପାଡ଼ି ସେ କେମିତି ରଖିବା, ସେ କହିଛି ବାପା କୌଣସି ଜିନିଷ ରଖିଦେବେ, ସବୁ ଜିନିଷ ମୁଁ ସେଥିରେ ୟୁଜ୍ କରିଦେବି ସବୁ। ଆଉ ତାର ପିଲାଦିନରୁ ଇଏ ହେଲା ସେ କ୍ରାଫ୍ଟିଂ ପ୍ରତି ଭାରି ୱିକ୍। ଆଉ ଘର ସାରା କଲର୍ ଫଲର୍ କରିଦେଇଥିବ ଇଏ ସିଏ। ଆଉ ସବୁବେଳେ ବାବା ଏଇଟା ମୋର ମଗେଇଦିଅ, ବାବା ଏଇଟା ମଗେଇଦିଅ। ମୁଁ କହିଲି ଆରେ ଏଇଟା ସବୁ ମଗେଇଲେ ତୁ କରିବୁ ନା ନାହିଁ? ମାନେ ନା ମୁଁ ମୋର କରିବିନି, ତମେ ତୁମର କାହିଁ ବ୍ୟସ୍ତ ହେଉଛ, ମୁଁ ମୋର କରିକି ତୁମକୁ ଦେଖେଇଲେ ଗଲା। ଆଉ ସବୁ ଜିନିଷ ଯେ ଯେଉଁ ଜିନିଷ ପ୍ରଥମେ ଭାବିତୁ ଇଏ କରିପାରିବ, କିନ୍ତୁ ସେ ଏତେ ସୁନ୍ଦର ଭାବରେ କରେ। ସେଥିପାଇଁ ମୋର ଭାବୁଛି ମନେ ମନେ ଯେ ବିଶ୍ୱାସ ଅଛି ସେ ବଡ଼ ହେଲେ କ୍ରାଫ୍ଟିଂରେ ନିଶ୍ଚିନ୍ତ ଗୋଟେ କ୍ରାଫ୍ଟରେ ବହୁତ ଭଲ କାମ କରିବ।
कहना ए फुला कहना, कही दे न करी बहाना, कहना ए फुला कहना, कही दे न करी बहाना, तुम।
ଚାହିଁ ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା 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 କହନା, ଏ ଫୁଲ କହନା, କହିଦେ ନ କରି ବାହାନା। ଗୀତ ଗାଇଲେ ଶାନ୍ତି, ଆଉ ସବୁ ଯେଉଁ ରିଲେଟିଭ୍ସ ମାନେ ମୋତେ ଇଏ କରନ୍ତି ଯେ ତୁ ଗା, ଭଲ ଗାଇବୁ, ଟିଭିକୁ ଯିବୁ।
ଏ ସଙ୍ଗୀତକୁ ତ ମୁଁ ବହୁତ ଭଲ ପାଏ। ମୁଁ ପିଲାବେଳେ ଶିଖିପାରିଲିନି, ମୋର ଗୋଟେ ଅବଶୋଷ ଥିଲା। ତ ମୋ ଝିଅ ଯଦି ମୁଁ ଭଲ ଗୀତ ଗାଇବ, ତାହେଲେ ମୁଁ ଭାବିବି ମୋର ବି ଆଶା ଫୁଲଫିଲ୍ ହେଇଗଲା। ମୁଁ ବି ମୋତେ ଲାଗିବ ଯେ ମୁଁ ବି ଗୀତ ଗାଇବାର ପୁରା ସୋପାନ ଅତିକ୍ରମ କରିକି ମୁଁ ଯାଇଛି, ମୁଁ ଷ୍ଟେଜ୍ରେ ଠିଆ ହେଇଛି, ମୋ ଝିଅ ଠିଆ ହେଲେ ମୋତେ ସେଇଆ ଫିଲ୍ ହେବ। ତ ସିଏ ଗୀତ ଭଲ ଶିଖୁ, ଆଉ ତା'ର ଇଚ୍ଛା ବି ଯେ ସେ ଭଲ ଜବ୍ କରିବ, ତା ସାଙ୍ଗରେ ଭଲ ସିଙ୍ଗରଟେ ହେବ, ତା'ର ବି ସେଇଟା ଇଚ୍ଛା। ଆଉ ଜଗନ୍ନାଥଙ୍କ ଭଜନ ଯେତେବେଳେ ସିଏ ଗାଏ, ମୋତେ ଭାରି ଖୁସି ଲାଗେ, ଆଖିରୁ ଦୁଇ ଟୋପା ଲୁହ ବୋହିଯାଏ ଯେ ଯାହା ମୁଁ କାଳିଆ ପାଇଁ ସେ ଗୀତ ଗାଉଛି। ଆଉ ମୋର ବି ଇଚ୍ଛା, ମୁଁ କେତେବେଳେ ଯଦି ମୋତେ ସୁବିଧା ମିଳିବ, ମୁଁ ବି ଟିକେ ଜଗନ୍ନାଥଙ୍କ ଭଜନ ଗାଇବି, ଆଉ ମୁଁ କେତେ ଜଣ ଲୋକ ଶୁଣିବେ, ମୁଁ ଖୁସି ହେଇଯିବି ସେତେବେଳେ ଯେ ମୋ ଗୀତ ବି କିଏ ଶୁଣିଲା ବୋଲିକି। ତ ମୋ ଝିଅ ବି ସେତେବେଳେ ଗୀତ ଷ୍ଟେଜ୍ରେ ଗାଉଛି, ଏବେ ବି ଯାଉଛି, ରବୀନ୍ଦ୍ର ମଣ୍ଡପ ଯାଉଛି, ଜୟଦେବ ଭବନରେ ଗୀତ ଗାଉଛି। ମୋ କମ୍ପିଟିସନ୍ରେ ବି ଆମେ ତାକୁ ନେଉଛୁ, ସେ ପାର୍ଟିସିପେଟ୍ କରୁଛି। ଆଉ ଏମିତି ତ ଆମକୁ ଏବେ ତା ପଛରେ ବି ଲାଗିବାକୁ ପଡ଼ିବ, ଯାହା ବି ହେଲେ ସେ ଛୋଟ ପିଲା, ତେଣୁ ଆମେ ଯେତିକି ତା ପଛରେ ଯିବୁ ସେ ସେତିକି ଇମ୍ପ୍ରୁଭ୍ କରିବ।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଅଭଡ଼ା ଖାଉ ଖାଉ, ଅଭଡ଼ା ଖାଉ ଖାଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ।